ସମିତି ବଡ଼ଚଣାର 29ତମ ପ୍ରତିଭା ସମ୍ମାନ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଖଡ଼ିଅଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ କ୍ରୀଡ଼ା ପ୍ରାଙ୍ଗଣରେ ଖଡ଼ିଅଙ୍ଗଠାରେ 2 ଦିନ ଧରି ପ୍ରତିଭା ସମ୍ମାନ ଉତ୍ସବ ଆୟୋଜିତ ହୋଇଯାଇଛି। ଉତ୍ସବକୁ ଉଦ୍ଘାଟନ କରିଛନ୍ତି ଇଞ୍ଜିନିୟର ନରେନ କୁମାର ଜେନା। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଉତ୍କଳମଣି ଶିଶୁ ମେଳା ସମିତି ଆନୁକୂଲ୍ୟରେ 2 ଦିନ ଧରି ଖଡ଼ିଅଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଭିନ୍ନ ଜିଲ୍ଲାରୁ 105 ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଏଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ ଉତ୍ସବରେ ବଡ଼ଚଣା ଓ ଧର୍ମଶାଳା ଅଞ୍ଚଳର ପ୍ରତିଭାବାନ ଆଦର୍ଶ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ବଡ଼ଚଣା ଓ ଧର୍ମଶାଳା ଅଞ୍ଚଳର କିଛି ସମାଜସେବୀ ଓ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମୁଖ୍ୟ ଅତିଥି ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଉତ୍ସବରେ ବୈଜ୍ଞାନିକ ଇଞ୍ଜିନିୟର ରବି ନାରାୟଣ ବେହେରା ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ଦ ନ୍ୟୁଜ୍ ଟୁଡେର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଗଗନ ବିହାରୀ ସ୍ୱାଇଁ ଏବଂ ମୁଖ୍ୟ ବକ୍ତା ଡକ୍ଟର ଚିତ୍ତରଞ୍ଜନ ମହାନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତ ମହାପାତ୍ର, ଶ୍ରୀମତୀ ଦେବଯାନୀ ମହାପାତ୍ର, ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ପାଢ଼ୀ, ସୁକୁମାର ମହାପାତ୍ର, ଶ୍ରୀ କୈଳାସ ଚନ୍ଦ୍ର ପାତ୍ର ପ୍ରମୁଖ ଯୋଗଦାନ କରି ଶିଶୁମାନଙ୍କର ଭିତରେ ଥିବା ଅନ୍ତର୍ନିହିତ ଗୁଣଗୁଡ଼ିକ କିପରି ସାଧାରଣରେ ପ୍ରସାର ଲାଭ କରିବ ଓ ଦେଶ ବିଦେଶରେ ସେମାନେ କିପରି ସୁନାମ ଅର୍ଜନ କରିବେ, ଏହା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଶିଶୁ ମେଳା ସମିତିର ଅଧ୍ୟକ୍ଷ ଶ୍ରୀ ଅଭିମନ୍ୟୁ ଧଳଙ୍କ ନିଆରା ପ୍ରୟାସକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିବା ସହିତ ତାଙ୍କର ଦୀର୍ଘ ଜୀବନ କାମନା କରିଥିଲେ।
Doctor Rabinarayan Behera, ex director, National Informatics Centre.
Sir, ଆଜି ଏଇ ଯେଉଁ ଉତ୍କଳମଣି ଶିଶୁ ମେଳା ଯେଉଁ ଉତ୍ସବରେ ଆପଣ ଯୋଗ ଦେଇଛନ୍ତି ମୁଖ୍ୟ ଅତିଥି ଭାବେ, ତ କ'ଣ କହିବେ ଆଜି ପିଲାମାନଙ୍କର ଏଇ ଯେଉଁ ପ୍ରୋଗ୍ରାମ ଦେଖିଲା ପରେ ଆଉ ଆପଣ କେତେ ଖୁସି ବ୍ୟକ୍ତ ଅଛନ୍ତି ଏବଂ ଏଇ ପ୍ରୋଗ୍ରାମକୁ ନେଇକି କ'ଣ କହିବେ?
ଦେଖନ୍ତୁ, ମୁଁ ଏଠି ମୁଖ୍ୟ ଅତିଥି ଭାବେ ଜଏନ୍ କରିବା ପରେ ମୁଁ ଯାହା ଦେଖୁଛି, ଏବେ ଦେଖୁନି, 29ତମ ଯେଉଁ ଶିଶୁ ମେଳା ଚାଲିଛି, ଏଥିରେ ଆକ୍ଚୁଆଲି ଯେଉଁ ସଂସ୍ଥା ଅଛି ଉତ୍କଳମଣି ଶିଶୁ ମେଳା, ସେମାନେ ପିଲାମାନଙ୍କର ଅନ୍ତର୍ନିହିତ ଶକ୍ତି କିଭଳି ବିକଶିତ ହେବ ସେଥିପାଇଁ ବିଗତ 29, 28, 29 ବର୍ଷ ହେଲା ସେ ଚେଷ୍ଟା ଚଲେଇଛନ୍ତି। ସିଏ ତା'ର ଡ୍ୟାନ୍ସ ହେଉ, ମ୍ୟୁଜିକ୍ ହେଉ, ଯେତେ ପ୍ରକାର ସବୁ କମ୍ପିଟିସନ୍ ହେଉ, ସବୁ ପ୍ରକାର କରି ଗାଁ ସ୍ତରରେ। ଏବେ ଇଣ୍ଟରନେଟ୍ ଯୁଗ ହେଲାଣି, କିନ୍ତୁ ଆଗରୁ ଇଣ୍ଟରନେଟ୍ ଯୁଗ ନଥିଲା, କିଛି ନଥିଲା। ସେଠି ତାଙ୍କୁ ଏକାଠି କରି ଗୋଟେ ଅନୁଷ୍ଠାନ କରି ତାଙ୍କର ଅନ୍ତର୍ନିହିତ ଶକ୍ତି କେମିତି ବିକଶିତ ହେବ ତାକୁ ଚେଷ୍ଟା ଏ ନିଶ୍ଚୟ ପ୍ରଶଂସନୀୟ। ଅଭିମନ୍ୟୁ ବାବୁଙ୍କ ଏଇସବୁ ଯୋଜନା ନିଶ୍ଚୟ ପ୍ରଶଂସନୀୟ ଏବଂ ଆଗାମୀ ଦିନରେ ଆକୁ ମୁଁ ତାର ଉତ୍ତରୋତ୍ତର ଉନ୍ନତି ଚାହୁଁଛି ଏବଂ ଭବିଷ୍ୟତରେ ଆହୁରି ଅଧିକ ମାତ୍ରାରେ ଜିଲ୍ଲା ସାରା, ଯାଜପୁର ଜିଲ୍ଲା ସାରା କେମିତି ବିକଶିତ ହେବ ତାହା ମୁଁ ଏତିକି ମୋର ଶୁଭକାମନା ମନାଉଛି। ଦେଖନ୍ତୁ, ଅଭିଭାବକମାନେ ଆମ ସମୟରେ ଅଭିଭାବକ ବାଡ଼ଉଥିଲେ କେବଳ ଚାକିରି, ମାନେ ପାଠ ପଢ଼ିବୁ, ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରି କରିବୁ। ଏବେ ପିଲା ଯାହା ଚାହୁଁଛି, ସେ ନାଚ ଶିଖିବାକୁ ଚାହୁଁଛି, ଗୀତ ବୋଲିବାକୁ ଚାହୁଁଛି, ଖେଳ କରିବାକୁ ଚାହୁଁଛି, ଯେକୌଣସି ଏରିଆରେ ତାର ଟ୍ୟାଲେଣ୍ଟ ଅଛି, ସେଇ ଦିଗରେ ଅଭିଭାବକମାନେ ତାକୁ ଛାଡ଼ିଦେବା କଥା। ଫ୍ରିଡ଼ମ୍, କମ୍ପ୍ଲିଟ୍ ଫ୍ରିଡ଼ମ୍ ଯେଉଁଟାକି ହେଲେ ସିଏ ସେ।
ହଁ, ମୁଁ ହେଉଛି ଅଭିମନ୍ୟୁ ଧଳ। ଏ ଉତ୍କଳମଣି ଶିଶୁମେଳା ସମିତିର ମୁଁ ଅଧ୍ୟକ୍ଷ। ମୋ ଭାଇମାନେ ମୋତେ ଦୀର୍ଘ 29 ବର୍ଷ ଧରି ଅଧ୍ୟକ୍ଷ ଭାବରେ ଏଠି ଅବସ୍ଥାପିତ କରିଛନ୍ତି। ଏହି ଶିଶୁମେଳା ମହୋତ୍ସବ ଆମେ 29 ବର୍ଷ କରିବାର ଅଭିପ୍ରାୟ ହେଉଛି, ପୁରପଲ୍ଲୀରେ ଶିଶୁମାନଙ୍କ ଭିତରେ ଲୁକାୟିତ ଥିବା ପ୍ରତିଭାର ବିକାଶ କିପରି ଘଟିପାରିବ ବା ସାଧନ ହୋଇପାରିବ ଏବଂ ପିଲାମାନେ କିପରି ଠିକଣା ମାର୍ଗରେ ଗଢ଼ି ହେବେ ଏବଂ ସେମାନଙ୍କର ଆଧ୍ୟାତ୍ମିକ ସର୍ବୋପରି ଭୌତିକ ଅଭିବୃଦ୍ଧି ସାଧନ ହେବ, ସେଥିପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ। ଏ ପରିପ୍ରେକ୍ଷୀରେ ଯେଉଁମାନେ ଆମକୁ ମୁକ୍ତ ହସ୍ତରେ ସହଯୋଗ କରୁଛନ୍ତି ବା ସହଯୋଗର ହାତ ବଢ଼ାଇଛନ୍ତି, ମୁଁ ସେମାନଙ୍କ ନିକଟରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେମାନଙ୍କ ସାହାଯ୍ୟ, ସହଯୋଗ ଏବଂ ସଦିଚ୍ଛାକୁ ପାଥେୟ କରି ଆଜି ଆମେ 29 ବର୍ଷରେ ଶିଶୁମେଳା ମହୋତ୍ସବକୁ ପହଞ୍ଚାଇଛୁ। ଶିଶୁମେଳା ମହୋତ୍ସବ ମୋର ଅଧ୍ୟକ୍ଷ ହୋଇପାରେ, କିନ୍ତୁ ମୁଁ ପିଅନ ପରି କାମ କରିବା ପାଇଁ ମଧ୍ୟ ପ୍ରସ୍ତୁତ। ଯେପର୍ଯ୍ୟନ୍ତ ମୋ ଶରୀରରେ ଶକ୍ତି ଅଛି, ମୋ ମନରେ ବଳ ଅଛି, ଏ ଶିଶୁମେଳାକୁ ନିଶ୍ଚିତ ଭାବରେ ଆମେ ଗଢ଼ି ତୋଳିଛୁ ଏବଂ ତୋଳିଥିବୁ। ଏବଂ ସେହି ପରିପ୍ରେକ୍ଷୀରେ ମୋର ସାମ୍ବାଦିକ ଭାଇମାନେ ଯେଉଁମାନେ ତୁମେମାନେ ସେଇଠି ଉପସ୍ଥିତ ରହୁଛ ଏବଂ ଉତ୍ସାହିତ କରୁଛ, ମୁଁ ତୁମମାନଙ୍କୁ ମଧ୍ୟ ମୋ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଏବଂ ସର୍ବୋପରି ମୋର ଅଜ୍ଞାନୀ ଛୁଆ ଯେଉଁମାନେ ନେଇ ମୁଁ ଲୀଳାଖେଳା କରୁଛି, ଏ ଜାଗାରେ ଶିଶୁ ମହୋତ୍ସବ କରୁଛି, ସେମାନଙ୍କୁ ମୁଁ କଲ୍ୟାଣ କରୁଛି, ଆଶୀର୍ବାଦ କରୁଛି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋ ଦେଶର ମୋ ଶିଶୁମାନଙ୍କର ମଙ୍ଗଳ ହେଉ, ସେମାନଙ୍କ କଲ୍ୟାଣ ହେଉ, ସେମାନେ ଜୀବଞ୍ଚି ଭଲ ମଣିଷ ହୁଅନ୍ତୁ, ଏକ ଆଶା ପୋଷଣ କରୁଛି। ଏହା ହେଉଛି ଆମ ଶିଶୁମେଳାର ବାର୍ତ୍ତା ଆଜିର ସମାଜ ପାଇଁ, ଆଜିର ଶିଶୁ ସମାଜ ପାଇଁ ସେ ରହୁଛି। ସେ ପାଇଁ ମୋର ଶିଶୁ ସମାଜ ମୋ ଦୃଷ୍ଟିରେ ସେମାନେ ହେଉଛନ୍ତି ଜଣେ ଜଣେ ଆଣ୍ଠୁଆ ଗୋପାଳ।
ଏବଂ ସେମାନେ ହେଉଛି ବାସ୍ତବ ଦେବତା। ମଣିଷ ଦେବତା ହେଇପାରେ, ମ୍ୟାନ୍ is a ଗଡ଼୍ ଆମେ କହୁ, ଏହା ସତ୍ୟ, କିନ୍ତୁ a child is a real God, ଏକଥା ଆମେ ଉପଲବ୍ଧି କରିଛୁ। ସେଥିପାଇଁ ଶିଶୁ ମେଳା ଏଠି କାର୍ଯ୍ୟକାରୀ ହେଉଛି ବା ଶିଶୁ ମେଳା ସମିତିରେ ଆମେ ନିଜକୁ ହଜେଇ ଦେଇଛୁ। ରହୁଛୁ, ନମସ୍କାର।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଉତ୍କଳମଣି ଶିଶୁ ମେଳା ସମିତିର ଯେ ଅଧ୍ୟକ୍ଷ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ଧଳ, ଯେ ସେ ଦୀର୍ଘ 29 ବର୍ଷ ଧରି ଏଇ ଯେଉଁ ଅନୁଷ୍ଠାନକୁ ପରିଚାଳନା କରୁଛନ୍ତି। ତେଣୁ ଈଶ୍ୱର ତାଙ୍କୁ ଆଶୀର୍ବାଦ କରନ୍ତୁ, ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସେ ଏଇ ଗ୍ରାମାଞ୍ଚଳରେ ଯେଉଁ ଅନୁଷ୍ଠାନଟି କରିଛନ୍ତି, ଏଟା ଦୀର୍ଘଜୀବୀ ହେଉ। ମୋର କହିବାର କଥା ହେଉଛି ଯେ ଓଡ଼ିଶାର ସହରମାନଙ୍କରେ ବହୁତ ଅନୁଷ୍ଠାନ ଗଢ଼ି ଉଠିଛି, ସରକାରଙ୍କର ପ୍ରୋତ୍ସାହନ ମଧ୍ୟ ରହିଛି, କିନ୍ତୁ ଏଇ ଯେଉଁ ଅନୁଷ୍ଠାନ ଅଭିମନ୍ୟୁ ଦଳ ଗଠନ କରିଛନ୍ତି, ଦୀର୍ଘ 29 ବର୍ଷ ତଳେ ଗଠନ କରିଥିଲେ, ଯେ ଏକ ଛୋଟ ଚାରା ରୂପରେ ସେ ତାକୁ ରୋପଣ କରିଥିଲେ, ଆଜି 29 ବର୍ଷରେ ଏକ ମହାଦ୍ରୁମରେ ପରିଣତ ହୋଇଛି, ଯାହାଫଳରେ ସମଗ୍ର ବଡ଼ଚଣା କ'ଣ, ସମଗ୍ର ଓଡ଼ିଶାରେ ମଧ୍ୟ ଏ ଅନୁଷ୍ଠାନର ସୁନାମ ଅଛି। ତେଣୁ ମୁଁ ଆଶା କରୁଛି, ମୋତେ ଏ ଅନୁଷ୍ଠାନ ତରଫରୁ ମଧ୍ୟ ଉପଦେଷ୍ଟା ହିସାବରେ ଗ୍ରହଣ କରିଥିଲେ ଏବଂ ମୋ ତରଫରୁ ମୋର ଯେତିକି ସାହାଯ୍ୟ ସହାନୁଭୂତି ରହିବା କଥା ଏବଂ ରହିବ। ଶେଷରେ ମୁଁ ଅଭିମନ୍ୟୁ ବାବୁଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି ଯେ ସେ ନିଜର ଏକନିଷ୍ଠ ଉଦ୍ୟମରେ ଏଭଳି ଏକ ଅନୁଷ୍ଠାନ ଗଢ଼ି ତୋଳିଛନ୍ତି ଏବଂ ସେ ଦୀର୍ଘଜୀବୀ ହୁଅନ୍ତୁ। ଏବଂ ସେଇ ଆଜିର ଯେଉଁ ଏଇ ଉତ୍ସବ ଏଠି ପାଳନ କରାଗଲା, ଯେଉଁ ବକ୍ତାମାନେ ଏଠି ଆସିଥିଲେ, ସେ ଯେଉଁ ଉପଦେଶ ଏଠି ଛାତ୍ରଛାତ୍ରୀମାନଙ୍କୁ ଦେଲେ, ତେଣୁ ଯଦି ସେଇ ଉପଦେଶକୁ ଏମାନେ ଗ୍ରହଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଆଗକୁ ଭଲ ମଣିଷ ହେବେ ଏବଂ ସମାଜରେ ତାଙ୍କର ନାଁ ରହିବ ଏବଂ ବାପା ମାଆଙ୍କର ନାଁ ରହିବ ଏବଂ ଅଞ୍ଚଳର ନାଁ ରହିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ହେଉଛି ଅରବିନ୍ଦ ଶତପଥୀ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଫିସର ଆସୋସିଏସନର ପ୍ରାକ୍ତନ ସଭାପତି ତଥା ବର୍ତ୍ତମାନ ଉପଦେଷ୍ଟା। ଜଣେ ବରିଷ୍ଠ ପରିଚାଳକ ହିସାବରେ ଅବସର ଗ୍ରହଣ କରିବା ପରେ ଏ ସଂସ୍ଥାକୁ ମୋତେ ଯେତେବେଳେ ନିମନ୍ତ୍ରଣ କରାଗଲା, ଏହା ହେଉଛି ମୋର ପୁରୁଣା ସଂସ୍ଥା, ଯେଉଁଥିରେ ମୁଁ ଦୀର୍ଘ 20 ବର୍ଷ ତଳେ ସମ୍ପାଦକ ଭାବରେ କାର୍ଯ୍ୟ କରୁଥିଲି। ଏବେ ସମୟ ଅଭାବରୁ ମୁଁ ଏଥିରେ ଯୋଗ ଦେଇପାରୁନଥିଲି। ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଯେଉଁ ପିଲାମାନଙ୍କ ପାଖରେ ମୁଁ ଯେଉଁ ସମୟ ଅତିବାହିତ କରୁଛି, ଗୋଟେ ଛୋଟିଆ ବାର୍ତ୍ତା ମୁଁ ଦେଇଛି ଯେ ପିଲାମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ। ଆମ ବଡ଼ଚଣା ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯେଉଁ ଗାଁ ଗହଳିର ଛୋଟ ଛୋଟ ପିଲାମାନେ ଆଜି ଏଠି ଯୋଗ ଦେଇଛନ୍ତି, ସେମାନେ କେବେ ବି ଭାବିବେ ନାହିଁ ଯେ ଆମେ ସହର ଅଞ୍ଚଳର ପିଲାମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହଁ। ସେମାନେ ତାଙ୍କର ଯୋଗ୍ୟତା ବିଭିନ୍ନ ପ୍ରକାର ଯେଉଁ ଆମର ପ୍ରତିଯୋଗିତା ହେଇଛି, ଖୁବ୍ ନିଖୁଣ ଭାବରେ ସେମାନେ ମଧ୍ୟ ପ୍ରତିପାଦିତ କରୁଛନ୍ତି ଆଉ ଅଭିଭାବକମାନେ ମଧ୍ୟ ସେଥିପ୍ରତି ଯତ୍ନବାନ ଏବଂ ଉତ୍ସାହିତ ଅଛନ୍ତି। ଆମେ ତାଙ୍କମାନଙ୍କ ପାଇଁ ମଧ୍ୟ ବାର୍ତ୍ତା ରଖିଛୁ, ସେମାନେ ତାଙ୍କ ପିଲାମାନଙ୍କୁ ଆଜିର ଡିଜିଟାଲ ଯୁଗରେ କିଭଳି ସୁମଣିଷ, ସୁନାଗରିକ କରିପାରିବେ, ସେଥିପାଇଁ ଯତ୍ନବାନ ହୁଅନ୍ତୁ। ଏହା ହିଁ ଆମର ଆଜିର ବାର୍ତ୍ତା ଏବଂ ଅଶେଷ ଧନ୍ୟବାଦ ଏହି ସମିତିଟିକୁ ଯିଏ ଆଜି ପରିଚାଳନା କରିଛନ୍ତି ଆମର
ଅବସରପ୍ରାପ୍ତ ଅଧ୍ୟକ୍ଷ। ଆଜି ମୁଁ ଉତ୍କଳମଣି ଶିଶୁ ମେଳା ସମିତିର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲି। ପ୍ରଥମେ ଅଭିମନ୍ୟୁ ବାବୁଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ 29 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଯେଉଁ କାର୍ଯ୍ୟକ୍ରମ ସେ ଜାରି ରଖିଛନ୍ତି ଗ୍ରାମାଞ୍ଚଳମାନଙ୍କରେ, ସେଥିପାଇଁ ସେ ଧନ୍ୟବାଦର ପାତ୍ର। ତେଣୁ ଆମେ କେବଳ କହିଦେଲେ ହେବ ନାହିଁ ଯେ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ, ସେଇଟା କେବଳ କହିଦେଲେ ହେବ ନାହିଁ। କିପରି ସେମାନେ ଦେଶର ଭବିଷ୍ୟତ ହେଇପାରିବେ, ନିଜକୁ ଗଢ଼ି ତୋଳିପାରିବେ, ସେଥିପାଇଁ ବାପା ମାଆଙ୍କର ଯେତିକି କର୍ତ୍ତବ୍ୟ ଅଛି, ସମାଜରେ ମଧ୍ୟ ସେତିକି ଅଛି, ଶିକ୍ଷକମାନଙ୍କର ମଧ୍ୟ ସେତିକି ଅଛି। ତେଣୁ ଆମେ ପିଲାମାନଙ୍କୁ ଗାଁ, ସେମାନେ ଗାଁରୁ ସଂସ୍କାର ଶିଖିବେ, ନିଜ ଘରୁ ସଂସ୍କାର ଶିଖିବେ, ଶିକ୍ଷକମାନେ ମାନେ ଅନୁଷ୍ଠାନ ମଧ୍ୟ ସେମାନେ ସଂସ୍କାର ଶିଖିବେ। ତେଣୁ ସେମାନେ ଭବିଷ୍ୟତରେ ଜଣେ ଭଲ ମଣିଷ ହେଇପାରିବେ, ଦେଶ ନାଁ ରଖିପାରିବେ, ବାପା ମାଆଙ୍କ ନାଁ ମଧ୍ୟ ରଖିପାରିବେ। ତେଣୁ ମୁଁ ଆଶା ଏଇ ଯେଉଁ ଶିଶୁମେଳା ଯେଉଁ ଅନୁଷ୍ଠାନ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ହେଉଛି, ନାଚ ହେଉ, ଗୀତ ହେଉ କିମ୍ବା ଅନ୍ୟ କମ୍ପିଟିସନ୍ ହେଉ, ଏହାଦ୍ୱାରା ଶିଶୁର ବୌଦ୍ଧିକ ବିକାଶ ହେଇପାରୁଛି, ତା ଅନ୍ତର୍ନିହିତ ଗୁଣର ଆମେ ପରିପ୍ରକାଶ ମଧ୍ୟ ହେଇପାରୁଛି। ଆଶା କରିବି ଏଇଟା 29 ବର୍ଷ ନୁହେଁ, ଏଇଟା କେତେ ଶହ ବର୍ଷ ଚାଲିବ ଅଭିମନ୍ୟୁଙ୍କ ପରେ ମଧ୍ୟ। ସେଥିପାଇଁ ମଧ୍ୟ ମୋର ଶୁଭେଚ୍ଛା ଏବଂ ଆଶିଷ ରହିବ।
Bureau report, ଉତ୍କଳ 7 live.